ଦର୍ଶକ ବନ୍ଧୁ, ଅକ୍ଳାନ୍ତଙ୍କ ସହ ବିତିଥିବା କିଛି ମିଠା ମୁହୂର୍ତ୍ତ ଏବଂ ତାଙ୍କ ପଛ କଥା ମନେ ପକାଇ ଇମୋସନାଲ ହେଇ କାନ୍ଦିବାକୁ ଲାଗୁଛନ୍ତି ଅଭିନେତା ଅମ୍ଳାନଙ୍କ ସ୍ତ୍ରୀ ଭୂମିକା। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଅମ୍ଳାନଙ୍କ ସାନ ଭାଇ ଅକ୍ଳାନ୍ତଙ୍କର ହେଇଛି ଦେହାନ୍ତ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ମିହିର ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସ୍ୱର୍ଗତ ଓଡ଼ିଆ ମିହିର ଦାସଙ୍କର ଦୁଇ ପୁଅ, ଜଣେ ଅମ୍ଳାନ ଆଉ ଜଣେ ଅକ୍ଳାନ୍ତ। କିନ୍ତୁ ଦୁର୍ଭାଗ୍ୟବଶତଃ ବାପାଙ୍କ ଯିବା ପରେ ଗୋଟିଏ ବର୍ଷ ପରେ ପୁଣି ସାନ ପୁଅଙ୍କର ହେଇଛି ଦେହାନ୍ତ, ଯେଉଁଥିପାଇଁ ତାଙ୍କ ପରିବାର ସମେତ ସାରା ଓଡ଼ିଶାରେ ଖେଳିଯାଇଛି ଶୋକର ଲହରୀ। ଅଭିନେତା ଅମ୍ଳାନ ଦାସଙ୍କ ସ୍ତ୍ରୀ ଭୂମିକା ନିଜ ଦିଅରଙ୍କୁ ହରାଇ କାନ୍ଦୁଛନ୍ତି ଭୂମିକା, କାହିଁକି ନା ଅକ୍ଳାନ୍ତଙ୍କର ସବୁ ଦାୟିତ୍ୱ ନେଉଥିଲେ ଭୂମିକା। ନିଜ ଭାଇଙ୍କ ଭଳି ଅକ୍ଳାନ୍ତକୁ ସ୍ନେହ କରୁଥିଲେ ଭୂମିକା। ତାଙ୍କ ସହିତ ବିତି ଯାଇଥିବା କିଛି ଖଟା ମିଠା ମୁହୂର୍ତ୍ତକୁ ମନେ ପକାଇ ଭାବ ବିହ୍ୱଳ ହେଇପଡୁଛନ୍ତି ଅଭିନେତା ଅମ୍ଳାନ ଦାସଙ୍କ ସ୍ତ୍ରୀ ଭୂମିକା। ସ୍ୱର୍ଗତ ଓଡ଼ିଆ ଅଭିନେତା ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସ ସବୁଦିନ ପାଇଁ ଏକା କରି ଚାଲିଯାଇଛନ୍ତି ଅମ୍ଳାନଙ୍କୁ। ଅମ୍ଳାନଙ୍କ ସ୍ତ୍ରୀ ଭୂମିକା ତାଙ୍କ ଭାଇଙ୍କ ଭଳି ଦିଅରଙ୍କୁ ମନେ ପକାଇ ଆଖି ଛଳ ଛଳ ହେଇଯାଉଛି ଏବଂ ପଛ ଦିନର କଥା ସବୁ ଯେମିତି ଆଖି ଆଗରେ ଝଲସି ଉଠୁଛି, ଏମିତି କିଛି କହୁଛନ୍ତି ଅମ୍ଳାନଙ୍କ ସ୍ତ୍ରୀ ଭୂମିକା। କାହିଁକି ନା ସେ ଅକ୍ଳାନ୍ତକୁ ନିଜ ଭାଇଙ୍କ ଭଳି ବହୁତ ଭଲ ପାଆନ୍ତି। ସେମାନେ ଯୁଆଡ଼େ ବି ଯାଆନ୍ତି, ସବୁବେଳେ ସାଙ୍ଗ ହୋଇ ବାହାରକୁ ବୁଲିବା ପାଇଁ ଯାଆନ୍ତି ଏବଂ ଭାଇ ଭାଉଜଙ୍କ ସହିତ ଅକ୍ଳାନ୍ତ ବେଶ ମଜାମସ୍ତି କରିଥାନ୍ତି। ଅକ୍ଳାନ୍ତ ମଧ୍ୟ ତାଙ୍କ ଝିଆରୀଙ୍କୁ ବହୁତ ଭଲ ପାଆନ୍ତି ବୋଲି କହି।